ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ନମଃ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ ନବମ ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଯେଉଁ କଥାବସ୍ତୁ ଜାଣିଲେ ଆଉ ଜାଣିବାର କିଛି ବାକି ରହେ ନାହିଁ ବା କରିବାର କିଛି ବାକି ରହେ ନାହିଁ। ତେଣୁ ସେ ଜାଣିବା, କରିବା ଏବଂ ସମସ୍ତ ଜ୍ଞାନର ଶେଷ କଥା ଏଇ ଶ୍ଲୋକରେ ହୁଏତ ଆମକୁ ମିଳିଯାଇପାରେ, ଯଦି ଆମେ ବୁଝିବାକୁ ଚେଷ୍ଟା କରିବା। ଚାଲନ୍ତୁ ଜାଣିବା ସେଇ କଥାବସ୍ତୁର କିଛି ଗୂଢ଼ ରହସ୍ୟ କଥା। ଜନ୍ମ କର୍ମ ଚ ମେ ଦିବ୍ୟମେବ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମ ନେତି ମାମେତି ସ ଅର୍ଜୁନ। ଯେ ଶରୀର ତ୍ୟାଗ କରି ପୁନର୍ଜନ୍ମ ପାଏ ନାହିଁ, ସେ ମୋତେ ହିଁ ପାଇଯାଏ। ତ୍ୟକ୍ତ୍ୱା ଦେହಂ, ଦେହ ତ୍ୟାଗ କଲେ, ପୁନର୍ଜନ୍ମ ନେତି ମାମେତି ସ ଅର୍ଜୁନ, ପୁନର୍ଜନ୍ମ ଆଉ ହୁଏ ନାହିଁ, ମାମେତି ମୋତେ ହିଁ ପ୍ରାପ୍ତ ହୁଏ ହେ ଅର୍ଜୁନ। ଜନ୍ମ କର୍ମ ଚ ଦିବ୍ୟମେବ ଯୋ ବେତ୍ତି ତତ୍ତ୍ୱତଃ। ଜନ୍ମ ଆଉ କର୍ମ, ଭଗବାନ କୃଷ୍ଣଙ୍କ ବା ଅବତାର ପୁରୁଷଙ୍କର ଜନ୍ମ କର୍ମ ଜାଣିଲେ ବା ତତ୍ତ୍ୱ ଜାଣିଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୋର ଜନ୍ମ ଏବଂ କର୍ମ ଦିବ୍ୟ, ଅର୍ଥାତ୍ ନିର୍ମଳ ଏବଂ ଅଲୌକିକ ବୋଲି ଯେଉଁ ମନୁଷ୍ୟ ତତ୍ତ୍ୱ ଜାଣିପାରେ, ସେ ଶରୀର ତ୍ୟାଗ କରି ପୁନର୍ଜନ୍ମ ପାଏ ନାହିଁ, ସେ ମୋତେ ହିଁ ପ୍ରାପ୍ତ ହୁଏ। ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମ ନେତି ମାମେତି ସ ଅର୍ଜୁନ। ଭଗବାନଙ୍କର ଜନ୍ମ ଦିବ୍ୟ, ଏହା ତତ୍ତ୍ୱ ବୁଝିବା ଅର୍ଥ କ'ଣ? ଶକ୍ତିମାନ, ସର୍ବଶକ୍ତିମାନ ପୂର୍ଣ୍ଣ ବ୍ରହ୍ମ ପରମେଶ୍ୱର ବାସ୍ତବରେ ସର୍ବଥା ଜନ୍ମ ଓ ମୃତ୍ୟୁର ଅତୀତ। ତାଙ୍କ ଜନ୍ମ ଜୀବମାନଙ୍କର ଜନ୍ମ ପରି ହୁଏ ନାହିଁ। ସେ ନିଜର ଭକ୍ତମାନଙ୍କ ଉପରେ ଅନୁଗ୍ରହ କରି, ଅହେତୁକ କୃପା କରି, ନିଜର ଦିବ୍ୟ ଲୀଳା ଦ୍ୱାରା ସେମାନଙ୍କ ମନକୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଦର୍ଶନ, ସ୍ପର୍ଶନ, ଭାଷଣ ଦ୍ୱାରା ସେମାନଙ୍କୁ ସୁଖ ପ୍ରଦାନ କରିବାକୁ ସଂସାରରେ ନିଜର ଦିବ୍ୟ କୀର୍ତ୍ତି ବିସ୍ତାର କରି ତାହା ଶ୍ରବଣ, କୀର୍ତ୍ତନ ଓ ସ୍ମରଣ କରାଇବା ମାଧ୍ୟମରେ ଲୋକମାନଙ୍କର ପାପ ରାଶି ନାଶ କରିବାକୁ ତଥା ଜଗତରେ ପାପାଚାରୀମାନଙ୍କୁ ବିନାଶ କରି ଧର୍ମ ସ୍ଥାପନା କରିବାକୁ ଜନ୍ମ ଧାରଣ ରୂପକ ଲୀଳା ମାତ୍ର କରନ୍ତି, ଲୀଳା ମାତ୍ର କରନ୍ତି। ତାଙ୍କର ସେଇ ଜନ୍ମ ନିର୍ଦ୍ଦୋଷ ଅଲୌକିକ। ଜଗତର କଲ୍ୟାଣ ପାଇଁ ହିଁ ଭଗବାନ ଏହିପରି ମନୁଷ୍ୟାଦି ରୂପରେ ଲୋକମାନଙ୍କ ସମ୍ମୁଖରେ ପ୍ରକଟ ହୁଅନ୍ତି। ତାଙ୍କର ସେଇ ବିଗ୍ରହ ପ୍ରାକୃତ ଉପାଦାନରେ ଗଠିତ ହୋଇନଥାଏ। ତାହା ଦିବ୍ୟ, ଚିନ୍ମୟ, ପ୍ରକାଶମାନ, ଶୁଦ୍ଧ ଓ ଅଲୌକିକ ହୋଇଥାଏ। ତାଙ୍କର ଜନ୍ମ ଗୁଣ ଏବଂ କର୍ମ ସଂସ୍କାରରୁ ହୁଏ ନାହିଁ। ସେ ମାୟାବଶ ହୋଇ ଜନ୍ମ ଧାରଣ କରନ୍ତି ନାହିଁ। ସେ ନିଜେ ପ୍ରକୃତିର ଅଧିଷ୍ଠାତା। ସେ ନିଜେ ପ୍ରକୃତିର ଅଧିଷ୍ଠାତା ହୋଇ ଯୋଗ ଶକ୍ତି ଦ୍ୱାରା ମନୁଷ୍ୟ ଆଦି ରୂପରେ କେବଳ ଲୋକମାନଙ୍କର ଉପରେ ଦୟା ହିଁ କରି ପ୍ରକଟ ହୁଅନ୍ତି। ଏହା ଭଲ ଭାବରେ ବୁଝିଯିବା, ଅର୍ଥାତ୍ ଏଥିରେ ଟିକିଏ ହେଲେ ଅସମ୍ଭାବନା ଓ ବିପରୀତ ଭାବନା ନ ରଖି ପୂର୍ଣ୍ଣ ବିଶ୍ୱାସ କରିବା ଓ ସାକାର ରୂପରେ ପ୍ରକଟ ହୋଇଥିବା ଭଗବାନଙ୍କୁ ସାଧାରଣ ମନୁଷ୍ୟ ବୋଲି ନ ଭାବି ସର୍ବଶକ୍ତିମାନ, ସର୍ବେଶ୍ୱର, ସର୍ବାନ୍ତର୍ୟାମୀ, ସାକ୍ଷାତ ସଚିଦାନନ୍ଦ ପୂର୍ଣ୍ଣ ବ୍ରହ୍ମ ପରମାତ୍ମା ବୋଲି ବୁଝିବା ହିଁ ଭଗବାନଙ୍କର ଜନ୍ମ ତତ୍ତ୍ୱତଃ ଦିବ୍ୟ ବୋଲି ମାନିବା। ଏ ଅଧ୍ୟାୟର ଷଷ୍ଠ ଶ୍ଲୋକରେ ଏହି କଥା କୁହାଇ ଦିଆଯାଇଛି, ବୁଝାଇ ଦିଆଯାଇଛି। ସପ୍ତମ ଅଧ୍ୟାୟର 24 ଓ 25 ଶ୍ଲୋକରେ ଏବଂ ନବମ ଅଧ୍ୟାୟର 11 ତଥା 12 ଶ୍ଲୋକରେ ଏହି ତତ୍ତ୍ୱ ନ ବୁଝି ଭଗବାନଙ୍କୁ ସାଧାରଣ ମନୁଷ୍ୟ ବୋଲି ଭାବୁଥିବା ଲୋକଙ୍କର ନିନ୍ଦା କରାଯାଇଛି ଏବଂ ଦଶମ ଅଧ୍ୟାୟର ତୃତୀୟ ଶ୍ଲୋକରେ ଏହି ତତ୍ତ୍ୱ ବୁଝିପାରୁଥିବା ଲୋକଙ୍କର ପ୍ରଶଂସା ମଧ୍ୟ କରାଯାଇଛି। ଯେଉଁ ପୁରୁଷମାନେ ଭଗବାନଙ୍କର ଜନ୍ମର ଦିବ୍ୟତାକୁ ଏହିପରି ତତ୍ତ୍ୱ ବୁଝିପାରନ୍ତି, ସେମାନଙ୍କୁ ଭଗବାନଙ୍କର ଏକ କ୍ଷଣର ବିୟୋଗ ମଧ୍ୟ ଅସହ୍ୟ ଅସହ୍ୟ ହୋଇ ଉଠେ, ଅସହ୍ୟ ହୋଇଯାଏ। ଭଗବାନଙ୍କ ଠାରେ ପରମ ଶ୍ରଦ୍ଧା ଓ ଅନନ୍ୟ ପ୍ରେମ ଥିବାରୁ ସେମାନଙ୍କ ଦ୍ୱାରା ଭଗବାନଙ୍କର ଅନନ୍ୟ ଚିନ୍ତନ ହେଉଥାଏ। ଭଗବାନଙ୍କର କର୍ମ ଦିବ୍ୟ, ଏହା ତତ୍ତ୍ୱତଃ ବୁଝିବାର ଅର୍ଥ କ'ଣ? ଭଗବାନ ସୃଷ୍ଟି ରଚନା ଏବଂ ଅବତାର ଲୀଳା ଆଦି ଯେତେ ଯେତେ କର୍ମ କରନ୍ତି, ସେଥିରେ ତାଙ୍କର ଟିକିଏ ହେଲେ ସ୍ୱାର୍ଥ ସମ୍ବନ୍ଧ ନଥାଏ। କେବଳ ଲୋକମାନଙ୍କୁ ଅନୁଗ୍ରହ କରିବାକୁ ହିଁ ସେ ମନୁଷ୍ୟାଦି ଅବତାର ମାନଙ୍କରେ ନାନା ପ୍ରକାର କର୍ମ କରିଥାନ୍ତି। ଭଗବାନ ନିଜ ପ୍ରକୃତି ଦ୍ୱାରା ସମସ୍ତ କର୍ମ କରି ମଧ୍ୟ ସେହି କର୍ମମାନଙ୍କରେ କର୍ତ୍ତା ଭାବ ନ ରଖିଥିବାରୁ ବାସ୍ତବରେ କିଛି କରନ୍ତି ନାହିଁ ଏବଂ ବନ୍ଧନରେ ମଧ୍ୟ ପଡ଼ନ୍ତି ନାହିଁ। ସେହି କର୍ମମାନଙ୍କର ଫଳରେ ଭଗବାନଙ୍କର ଟିକିଏ ହେଲେ ସ୍ପୃହା ନଥାଏ। ଭଗବାନଙ୍କର ଦ୍ୱାରା ଯାହା କିଛି ଚେଷ୍ଟା ହୁଏ, ତାହା କେବଳ ଲୋକମଙ୍ଗଳ ପାଇଁ ହୋଇଥାଏ। ତାଙ୍କର ପ୍ରତ୍ୟେକ କର୍ମରେ ଲୋକମାନଙ୍କର କଲ୍ୟାଣ ହିଁ ପୂର୍ଣ୍ଣ ହୋଇଥାଏ। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ୱାମୀ ହୋଇଥିଲେ ମଧ୍ୟ ସର୍ବସାଧାରଣଙ୍କ ସହିତ ଅଭିମାନ ରହିତ ଦୟା ଏବଂ ପ୍ରେମପୂର୍ଣ୍ଣ ସମତା ରଖି ବ୍ୟବହାର କରନ୍ତି। ମନୁଷ୍ୟମାନେ ତାଙ୍କୁ ସେହିପରି ଭଜନ କରନ୍ତି। ମନୁଷ୍ୟମାନେ ଯିଏ ଯେଉଁପରି ଭଜନ କରନ୍ତି, ଭଗବାନ ମଧ୍ୟ ସେମାନଙ୍କୁ ସେହିପରି ଭଜନ କରନ୍ତି। ନିଜର ଅନନ୍ୟ ଭକ୍ତମାନଙ୍କର ଯୋଗକ୍ଷେମ ଭଗବାନ ସ୍ୱୟଂ ବହନ କରନ୍ତି। ସେ ଭଗବାନଙ୍କୁ ଦିବ୍ୟଜ୍ଞାନ ପାଇବା ଆଶାରେ ଯେଉଁ ଜ୍ଞାନ ଅର୍ଜନ କରନ୍ତି, ସେ ସେମାନଙ୍କୁ ଦିବ୍ୟଜ୍ଞାନ ପ୍ରଦାନ କରନ୍ତି ଏବଂ ଭକ୍ତି ରୂପୀ ନୌକାରେ ବସାଇ ଭକ୍ତମାନଙ୍କୁ ସଂସାର ସାଗରରୁ ଶୀଘ୍ର ଉଦ୍ଧାର କରିବାକୁ ସ୍ୱୟଂ ସେମାନଙ୍କର ନାବିକ ହୋଇଯାଆନ୍ତି। ଏହିପରି ଭାବରେ ଭଗବାନଙ୍କର ସମସ୍ତ କର୍ମ ଆସକ୍ତି, ଅହଙ୍କାର ଓ କାମାଦି ଦୋଷରୁ ସର୍ବଦା ରହିତ, ନିର୍ମଳ ଓ ଶୁଦ୍ଧ ହୋଇଥାଏ। କେବଳ ଲୋକମାନଙ୍କର କଲ୍ୟାଣ କରିବାକୁ ଏବଂ ଜଗତରେ ନୀତି, ଧର୍ମ, ଶୁଦ୍ଧ ପ୍ରେମ ଓ ଭକ୍ତି ଆଦି ପ୍ରଚାର କରିବାକୁ ଭଗବାନ ସମସ୍ତ କର୍ମ କରନ୍ତି। ଏହି ସମସ୍ତ କର୍ମ କରି ମଧ୍ୟ ଭଗବାନଙ୍କର ପ୍ରସ୍ତୁତ ସେହି କର୍ମମାନଙ୍କର କୌଣସି ପ୍ରକାର ସମ୍ବନ୍ଧ ନଥାଏ। ସେ ସର୍ବଦା କର୍ମରୁ ଅତୀତ ଓ ଅକର୍ତ୍ତା ଅଟନ୍ତି। ଏହା ଭଲ ଭାବରେ ବୁଝିଯିବା। ଏଥିରେ କୌଣସି ପ୍ରକାର ଅସମ୍ଭାବନା ବା ବିପରୀତ ଭାବନା ନ ରଖି ପୂର୍ଣ୍ଣ ବିଶ୍ୱାସ ହୋଇଯିବା ହିଁ ଭଗବାନଙ୍କର କର୍ମମାନଙ୍କୁ ତତ୍ତ୍ୱତଃ ଦିବ୍ୟ ବୋଲି ବୁଝିବା। ଏହିପରି ଜାଣିବା ପରେ ସେଇ ଜାଣିବା ଲୋକର କର୍ମ ମଧ୍ୟ ଶୁଦ୍ଧ ଅଲୌକିକ ହୋଇଯାଏ। ଅର୍ଥାତ୍ ସେ ମଧ୍ୟ ସମସ୍ତଙ୍କର ସହିତ ଦୟା, ସମତା, ଧର୍ମ, ନୀତି, ବିନୟ ଏବଂ ନିଷ୍କାମ ପ୍ରେମ ଭାବ ରଖି ବ୍ୟବହାର କରନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଦର୍ଶକ ବନ୍ଧୁଗଣ, ନମସ୍କାର।